10ଟା ବେଳେ ଗୋଟିଏ ଲୋକର ଭୋଟ ନେଇ ବାଡ଼ଉଥିଲେ, ରିଗିଂ କରୁଥିଲେ ଶଙ୍ଖରେ ଜବରଦସ୍ତ ନେଇ ସେଠି ଲୋକକୁ ଟାଣି ଟାଣିକା ନେଇ ଭୋଟ ବାଡ଼ଉଥିଲେ। ମୁଁ ପ୍ରତିବାଦ କରିବାରୁ ମୋତେ କହିଲେ ତୋତେ ବାଡ଼େଇ ମାରିଦେବୁ, ଇଏ କରିଦେବୁ, ସିଏ କରିଦେବୁ। ସେଠୁ ମୁଁ ଆମ MLA କତିକି ଫୋନ୍ କଲି। ଫୋନ୍ କରିବାରୁ MLA police IIC phone କଲେ। IIC ଆସିଲେ। ଆସିବା ପରେ ଭିଡ଼କୁ ହଟେଇ ହଟେଇ ଦେଲେ। ସେଠୁ ତାପରେ ସେଠୁ ଗଲା। ଫେର 1:30 ବେଳେ ଫେର ଆଉ ଜଣଙ୍କର ନେଇକିରି ଭୋଟ ଫେର ଜବରଦସ୍ତ ନେଇକିରି ବାଡ଼େଇଲେ। ହେଲେ ବିଜେଡ଼ିରେ ସବୁ ବିଜେଡ଼ିରେ ଭୋଟ ବାଡ଼, ନହେଲେ ଯିଏ ଫୁଲରେ ବାଡ଼େଇବ ତାକୁ ବାଡ଼େଇବୁ। ଆଉ ନେଇ ଆଜ୍ଞା।
ଆପଣ ବିରୋଧ କରୁଥିଲେ? ଆପଣ କ'ଣ ଅଛନ୍ତି?
ମୁଁ ଜମପଡ଼ା ପଞ୍ଚାୟତର ସଭାପତି।
କୋଉ ଦଳର?
ବିଜେପି ଦଳର। ମାନେ ମୁଁ ବିରୋଧ କରିବାରୁ ଭୋଟ ଜବରଦସ୍ତ ନେଇ ବାଡ଼ଉଥିଲେ। ମୁଁ ବିରୋଧ କରିବାରୁ 1:30 ବେଳେ ମୋତେ ମାଇଲେ, ମୁଥ ଫୁଥ ହେଇ ମାରିଛନ୍ତି। କାଲି ଦେଇଥିଲେ ଆପଣ ଏଠି ଖଣ୍ଡିଆ ହେଇଛି, ମୁଦି ଦେଖନ୍ତୁ, ମୁଦି ପୁରା ଭାଙ୍ଗି ଯାଇଛି, ମାରିଛନ୍ତି। ତାପରେ 1:30 ବେଳେ ମାରିବା ପରେ ଫେର ମୋ ଭାଇଙ୍କୁ ଫୋନ୍ କଲି। ଭାଇ ନିଜେ ଆସିଥିଲେ, ପୋଲିସ ଆସିଥିଲେ, ମ୍ୟାନ୍ ଆସିକିରି ସେଠୁ ଝଗଡ଼ା ପୋଲିସ ରହିଲେ 15-20 ମିନିଟ୍। 20 ମିନିଟ୍ ରହିବା ପରେ ତା ଆହୁରି ଆଜ୍ଞା, ନାଇଁ।
ରିଗିଂ ହେଇପାରିଲାନି? ଆପଣଙ୍କର ଏଜେଣ୍ଟ ଥିଲେ ନା କ'ଣ? ଆପଣ କମ୍ପ୍ଲେନ୍ କରୁଥିଲେ?
ହଁ, ମୁଁ କମ୍ପ୍ଲେନ୍ ମୁଁ ବାହାରେ ଥିଲି।
ହଁ, ତାପରେ କ'ଣ ହେଲା? ବାପାଙ୍କୁ କାହିଁ ସେମାନେ ମାରିଲେ?
ବାପାଙ୍କୁ ସାର୍ 1:30ରେ ମାରିବା ପରେ ତାପରେ କହିଲେ ଇଏ ବେଶୀ ଆମତକାର ହେଇଛି, ଖାଲି ଭୋଟଟା ପାଇଯାଉ, ପୁରା ପରିବାର ଶେଷ କରିଦେବୁ।
ମାରିଲେ?
ବାପାଙ୍କୁ ଆମ ବାପା ଭୋଟ ଦେଇ ଯାଇ ଆମ ଘର ପାଖରେ ଠିଆ ହେଇଥିଲେ, ଘର ପାଖରେ ଠିଆ ହେଇଥିଲେ, ବନ୍ଧରେ ବସିଥିଲେ, ଯାଇକିରି ଗାଡ଼ି ଚଢ଼େଇ ଦେଲେ।
କିଏ କିଏ ଚଢ଼େଇଲେ?
ଏ ଅମର ପରିଡ଼ା, ଅମରେଶ ପରିଡ଼ା, ତାକୁ ଅମରେଶ ପରିଡ଼ାକୁ ଏ 5 ଜଣ ପୁରା କହିକିରି ଏଇଠୁ ବୁଥ ପାଖରୁ ପଠେଇଲେ। ଏବଂ ବୁଥ ପାଖରେ ମୁଁ ସେଇଠି ଗୋଟେ ଦୋକାନ ଅଛି, ଆଶିଷ ଦୋକାନ, ମୋ ଦାଦାଙ୍କ ଘର ପାଖରେ ମୁଁ ଠିଆ ହେଇଥିଲି। ଅମରେଶ ପରିଡ଼ା ମୋତେ ପଇସା ମାଗିଲା, କହିଲା ପଇସା ଦିଅ। ମୁଁ କହିଲି ମୋ କତିରେ ପଇସା ନାହିଁ। ତୁ ସଭାପତି ହେଇଛୁ, ତୋ କତିରେ ପଇସା ନାହିଁ? ମୁଁ କହିଲି ନାହିଁ, ମୋ କତିରେ ପଇସା ନାହିଁ। ତାପରେ ଗଲା, ସେ ଯେଉଁ 5 ଜଣଙ୍କ ନାଁରେ FIR ମୁଁ ଦେଇଛି, 5 ଜଣଙ୍କ ଆମ ମାରିଥିଲେ ମୋତେ 1:30 ବେଳେ। ତାଙ୍କ କତିକି ଗଲା, ମୁଁ ଦେଇକି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା। ସେ କହିଲେ ମୁଁ ତାଙ୍କ ଗାଡ଼ି ଉପରେ ଗାଡ଼ି ଚଢ଼େଇ ଦେ। ଏଇ ଗଲା ଇଆଡ଼ୁ ଗାଡ଼ି ସ୍ପିଡ଼ରେ ନେଇ ବାପା ବସିଥିଲେ, ସେ ତା ଗାଡ଼ି ନେଇକିରି ଚଢ଼େଇ ଦେଲେ। ଭାଇ ବାଡ଼େଇ ଦେଲା ପରେ ମୁଁ ସେଇଠି ବୁଥ ପାଖରେ ବସିଥିଲି। ମୋତେ ଫୋନ୍ କଲେ, ମେସେଜ କହିଲେ ଗାଡ଼ି ବାଡ଼େଇ ଦେଇଛନ୍ତି, ଶୀଘ୍ର ଆସ। ମୁଁ ଯାଇକିରି ଗଲାବେଳକୁ ମୋ ବାପା ସିରିୟସ୍। ମୁଁ ବାପାଙ୍କୁ ଗାଡ଼ି ପ୍ରାଇଭେଟ୍ ଗାଡ଼ି କରିକି ବାପାଙ୍କୁ ଇଚ୍ଛାପୁର ମେଡ଼ିକାଲ ନେଇକିରି ଆସିଲି। ଆସିବା ପରେ ଆଡ଼ମିସନ୍ କଲି, ଗୋଟେ ସାଲାଇନ୍ ଲାଗିଛି, ଇଞ୍ଜେକ୍ସନ୍ 2ଟା ଖଣ୍ଡେ ଦେଇଛନ୍ତି ମ୍ୟାଡ଼ାମ୍। ତାପରେ ସାର୍ କହିଲେ ଯେ ରେଫର୍ କଲେ କଟକ। ମୁଁ କଟକ ନେଇକିରି ଯାଉଛି, ଛଗରିଆରେ ଡେଥ୍ କଲେ। ଅଭିଯୋଗ ମୁଁ କରୁଛି ଯେଉଁ 5 ଜଣଙ୍କ ନାଁରେ ମୁଁ FIR ଦେଇଛି, ପଦ୍ମୀ ସାମଲ, ସନ୍ତୋଷ ସାମଲ, ମିଟ ସାମଲ, ଟିଟ ସାମଲ ସବୁ, ତାଙ୍କୁ ତୁରନ୍ତ ଅମରେନ୍ଦ୍ର ପରିଡ଼ା, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ମୋତେ ନ୍ୟାୟ ମିଳିବା ଦରକାର। ମୋ ବାପା ତ ମୋ ଚାଲିଗଲେ, ମୋ ବାପା ପାଇବେନି, କିନ୍ତୁ ମୋତେ ନ୍ୟାୟ ଦରକାର।